ଗାଁଟି।
ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି। ମୁଁ ବାଡ଼ି ପଟେ ଟିକେ ଆସିଛି। ଏପଟେ ଆଜି ଆପଣମାନଙ୍କୁ ଦେଖେଇଦେବି ଆମର ବର୍ଷ ସାରାର କ'ଣ କ'ଣ ସବୁ ଚାଷ ହେଇଥାଏ କହିକି। ଯେହେତୁ ଆମେ ଆସନ୍ତାକାଲି ଘରକୁ ପଳେଇବୁ, ମାନେ ମୋ ବାପ ଘରକୁ ଯିବୁ ଯଶୀପୁର। ବହୁତ କିଛି ଜିନିଷ ଦେଖେଇବା ବାକି ରହିଗଲା, କିନ୍ତୁ ଆଉ ହାତରେ ଟାଇମ୍ ବି ନାହିଁ। କାଲି ସକାଳୁ ଆମେ ବାହାରି ଯିବୁ, ସେଇଥିପାଇଁ ଭାବୁଛି ଏବେ ଟିକେ ଦେଖେଇ ଦିଏ। ତ ଏଇପଟେ ବାଡ଼ି ପଟେ ଆସିଛି, ଆମର କେଉଁଠି କ'ଣ ଚାଷ ହୁଏ ଦେଖେଇଦେବି, କେଉଁ ପଟେ କ'ଣ ଜାଗା ଅଛି ସବୁ ଦେଖେଇଦେବି ଆପଣମାନଙ୍କୁ। ତାପରେ ଘରେ ବି ଆମର କ'ଣ ଚାଷ ଜିନିଷ ଏବେ ଅଛି ବର୍ଷ ସାରା ଯେଉଁଟା ଆମେ ଖାଉ, ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ଏଇଟା ଆମର ଆତ ଗଛ। ଆତ ବହୁତ ଫଳିଥାଏ, ତ ଆମ ଭାଷାରେ ୟାକୁ ମାନ୍ଦାତ କୁହନ୍ତି, ହେଲା। ଏଇଠି ଦେଖ, ଏଇଗୁଡ଼ା ହେଉଛି ଫଳ ଗୁଡ଼ା। ଏଇ ଟାଇପ୍ର ଫଳଟା ହେଇଥାଏ, ଯେମିତି ଗ୍ରୀନ୍ ଚିଲିଟା ଥାଏ ନା ଲଙ୍କା ଗୁଡ଼ା, ଠିକ୍ ସେଇ ଟାଇପ୍ର ଫଳ ଗୁଡ଼ା ହୁଏ। ଆମେ ଛୋଟବେଳେ ଏଇଗୁଡ଼ାରେ ସବୁ ଭାତ, ଡାଲି, ତରକାରୀ ସବୁ କରିକି ଖେଳୁଥିଲୁ ସେଇ ନଡ଼ିଆ ସଢ଼େଇରେ। ଆଉ ଏବେ ଦେଖେଇଦେବି ଆମର ଇଟା ଭାଟି ବି ଦେଖେଇଦେବି। ଏଇଠି ଆମର ଇଟା ଭାଟି ଏଇଟା ଯେଉଁ ଦିଆହେଇଛି, ମନ୍ଦିର ଯେଉଁ ସେଦିନ ଆମେ ଯାଇଥିଲୁ, ବାପାକୁ ଯେଉଁ ସ୍ୱପ୍ନ ହେଇଥିଲା ମନ୍ଦିର ବନେଇବେ କହିକି, ତ ସେଇଥିପାଇଁ ଇଟା ପଡ଼ା ହେଇଛି। ତ ଏଇଠୁ ଇଟା ନେଇକି ସେଇଠି ଆମର ମନ୍ଦିର ବନା ହେବ। ଆମେ ଇଟା ବନାବେଳେ ଆସିଥିଲୁ, ସେତେବେଳେ ପୁଅ 7 ମାସର ହେଇଥିଲା ପେଟରେ। ତ ସେଇଠି ବି ଅଛି ଛୋଟ ଭିଡ଼ିଓ ଗୋଟେ ଅଛି, ମୁଁ ଦେଖେଇଦେବି କେମିତି ସବୁ କାମରେ ଲାଗିଥିଲେ ଝିଅର ବାପା। ଏବେ ଦେଖେଇବି ଆମର ଅଦା ବାଡ଼ି, ହେଲା। ଏଇଠି ଆମର ଅଦା ଚାଷ ହୁଏ। ତ ଏଇଟା ଯେଉଁ ଆତଟା ନା, ଏଇଟା ଏମିତି ବି ଖାଆନ୍ତି ଚବେଇକି। ଆତର ଯେଉଁ ସେଇ ଉପର ଚୋପାଟା କଷା କଷା ଲାଗେ, ସ୍ମେଲଟା ହେଲେ ବି ଲାଗିବ, କାହିଁକି ଆମେ ତ ପଳେଇବୁ ଆଉ ଏ ଆତ ଖାଇ ହେବନି ଏ ବର୍ଷ। ମୁଁ ପ୍ରାୟ ବର୍ଷେ ହିଁ ଖାଇଛି ଆତ, ସେ ବି ମା ଜଗେଇକି ରଖିଥିଲେ, ଚାଉଳ ଭିତରେ ରଖିଥିଲେ ତାକୁ, କଞ୍ଚା ଆତଟାକୁ ପାଚିକି ଆମେ ତାକୁ ଖାଇଥିଲୁ। ଏବେ ମୁଁ ଦେଖେଇବି ଅଦା ବାଡ଼ି। ଏଇଠି ଆମର ଏଇଟା ଯେଉଁ ଅଛି ଡାଇ, ଏଇଠି ଅଛି ସବୁ ଆମର ଅଦା। ଏଇଗୁଡ଼ା ଅଦା ଗଛ ଗୁଡ଼ା। ତ ଆମର ଅଦାଟା ଯେତିକି ବେଳେ ଯେତିକି ଦରକାର ସେତିକି କୁଡ଼ିକି ନଉ। ଏଇଗୁଡ଼ା ଅଦା ଗଛ ଗୁଡ଼ା। ଏଇପଟେ ଆହୁରି ବି ବାହାରେ ଅଛି, ଦେଖେଇଦେବି। କୋଉଠି ଦେଖାଯାଉଥିଲା, ଏ କୁକୁଡ଼ା ସବୁ ଇଞ୍ଚାରିକି ରଖିଦେଇଛନ୍ତି ଅଦା ଗୁଡ଼ା। ହଉ, ଯାହା ବି ହଉ, ଆମର ଅଦା ସବୁ କୋଡ଼ା ହେଇନି। ଏଇଠି ଦେଖାଯାଉଛି। ହଁ, ଏଇଗୁଡ଼ା ଦେଖ, ଏଇଠି ଅଦା ଅଛି। ଏଇଟା ବି ଅଦା ଗଛ। ଏଇଗୁଡ଼ା ଅଦା ଗୁଡ଼ା ଅଛି, ଯେତେବେଳେ ଦରକାର ଆମେ କୋଡ଼ିକି ନେଇକି ଯାଉ। ତାପରେ ଦେଖିବା ଆମର ହଳଦୀ ବାଡ଼ି। ଅଦା ଆମର ଯେତିକି ବର୍ଷ ସାରା ମାନେ ଲଗେଇବା ଯାଇକି ଆମର ଖାଇବାଟା ହେଉଥାଏ। ଆଉ ଏଇଠି ଯେଉଁ ଅଛି, ଏଇପଟେ ଆମର ହଳଦୀ ଲଗା ହୁଏ। ଆମ୍ବ ସବୁ ଆମ୍ବ ଗଛରୁ ପଡ଼ିଛି। ତ ଏଇଠି ଯେତିକି ବି ହଳଦୀ ହୁଏ, ହଳଦୀଟା ବି ଆମର ବର୍ଷ ସାରା ପୁରା ହୁଏ ଖାଇବା ପାଇଁ। ସେପଟେ ରହିଛି ଆମର କଦଳୀ ଗଛ। କଦଳୀ ଗଛରେ ଆସିଛି କଦଳୀ। ଏପଟେ ଆମେ ଦେଖେଇଦେବା କଦଳୀ ଆମର। ଏଇଗୁଡ଼ାରେ ବି ଗୋଟେ ଦୁଇଟା ଅଦା ରହିଯାଇଛନ୍ତି। ଏଇଠି ଆମର କଦଳୀ ଅଛି। ଭଣ୍ଡାଟା କାଟିଲେ ବି ତାକୁ ହବ, ଉପରେ ଅଛି, ସମୟ ନାହିଁ, ବର୍ଷାରେ ଆଉ କଟା ହେଇନି। ଆମର ଏଇଠି ଭୃସଙ୍ଗା ଗଛ ଅଛି। ଏଇଗୁଡ଼ା ମୋ ବାହାଘର ବେଳେ ଛୋଟ ଛୋଟ ଏତିକି ଏତିକି ଥିଲେ, ଏବେ ତ ଏତେ ବଡ଼ ହେଇଗଲେଣି। 7 ବର୍ଷ ହେଲା ବାହାଘର। ମୁଁ କହିଥିଲି ସେତେବେଳେ ତାକୁ ଖଣ୍ଡି ଦେବା ପାଇଁ, ହେଲେ ସେ ତଳୁ ହେଇଥାନ୍ତା, ସେ ତ ଗଛ ବନିଗଲାଣି ଯାଇକି। ଆଉ ଗୋଟେ ସେଇପଟେ ଅଛି, ଦୁଇଟା ଲଗା ହେଇଥିଲା ସେତିକି ବେଳେ। ଆଉ ଏଇଠି ଯେଉଁ ପଣସଟା ଅଛି, ଏଇଟା ଫଳେନି। ଆମର ସେପଟେ ଗୋଟେ ପଣସ ଗଛ ଅଛି, ସେଇଟା ଫଳେ। ଏଇଠି ବି ଗୋଟେ ପପେୟା ଗଛ ଅଛି। ଆମର ପପେୟା ଗଛଟା ଦେଖେଇ ଦିଅ, ଫଳ ଆସିଛି। ପପେୟା ଫଳିଛନ୍ତି, ଛୋଟ ଗଛଟା ଏଇଟା ତ ହାତ ଏମିତି କଲେ ହେଇଯିବ ପାଣି। ଏଇପଟେ ନିଅନ୍ତୁ ଆସନ୍ତୁ। ସେ ଯେଉଁ ବାଉଁଶ ବୁଦା ସବୁ ଦେଖାଯାଉଛି ନା, ସେଗୁଡ଼ା ସବୁ ଆମର। ସେପଟେ ଯେତେ ବାଉଁଶ ଅଛି ସବୁ ଆମର। ଦରକାର ବେଳେ କାଟିକି ଆମେ ସେ ଚିକେନ୍ ପଡ଼ିଥିଲୁ ବାଉଁଶ ଭିତରେ ଭର୍ତ୍ତି କରିକି। 7 ମାସ ବେଳେ ମୋତେ ଖାଇବା ପାଇଁ ଇଚ୍ଛା ହେଇଥିଲା, ସେତିକି ବେଳେ ଗୋଟେ ବାଉଁଶ କାଟିକି ଆଣିଥିଲୁ ପଛ ଆଡ଼ୁ। ଆଉ ଆମର ଶାଗୁଆନ ଗଛ ଏପଟେ ଅଛି। ଏଇଟା ଗୋଟେ ବଡ଼ ଶାଗୁଆନ ଗଛଟା। ଏପଟେ ଅଛି, ଏଇପଟେ ବି ଅଛି ଆହୁରି ଦୁଇଟା ଏଇଠି ନା ଗୁମ୍ହାରିଟା ଗୋଟେ, ଆଉ ଗୋଟେ ଅଛି ଶାଗୁଆନ। ଏଇପଟେ ଗୋଟେ ଅଛି ବଡ଼ ଶାଗୁଆନ। ଏବେ ଦେଖେଇବି ଆମର ପଇଡ଼ ଗଛ କେଉଁଠି ଅଛି। ବହୁତ ପଇଡ଼ ଫଳିଛି ଆମର। ଯେତେବେଳେ ମୁଁ 7 ମାସ ଟାଇମ୍ରେ ଆସିଥିଲି, ସେତେବେଳେ ଗୋଟେ କାନ୍ଧି କଟା ହେଇକି ମୁଁ ଖାଇଥିଲି। ଏଇଠି ଉପରେ ଦେଖନ୍ତୁ କେତେ ପଇଡ଼ ହେଇଛି। ଏଗୁଡ଼ା ପୁରା ଖାଇବା ହେଇଯାଇଛନ୍ତି। ତାକୁ କାଟିକି ଓହ୍ଲେଇଲେ ହେଲା। ଏପଟେ ବାଇ ଚଢ଼େଇ ବସା ବି ହେଇଥିଲେ, ମୁଁ କାଲି ଦେଖିଥିଲି। ହଁ, ଏଇ ଉପରକୁ ବାଇ ଚଢ଼େଇ ବସା। ସେପଟେ ବୁଢ଼ୀ ମା କୁଆଡ଼େ ବାହାରିଲେଣି। କାହିଁ ଯାଉଛ ଗୋ ବୁଢ଼ୀ ମା? ବୁଢ଼ୀ ମା, ଏ ବୁଢ଼ୀ ମା, କାହିଁ ଯାଉଛ? କାହିଁ ଯାଉଛ? ନାଇଁ ନାଇଁ, କିଛି ନାଇଁ। ହଇ, ଛେଳିଟା ଏତେ ଦୁରିଆ ଦେଖି ପାଉଛି ନା। ହଇ, ନାଇଁ ଗୋ, ନାଇଁ ନି ଛେଳି, ଚାଦର ଗୁଡ଼, ଚାଦର, ଥଣ୍ଡା ଲାଗୁଛି। ନାଇଁ ନି ଗୋ, ନାଇଁ ନି କିଛି। ମୁଇଁ ଇନା ଆସୁଛେ ସିଆଡ଼ୁ। ନାଇଁ ନି, ମୁଇଁ ଇନା ଯାଇଥିଲି, ଆସୁଛେ, କିଛି ନାଇଁ ନି। ଯାଅ, ଚାଦର ଢାଙ୍କି ହୁଅ। ଯାଅ ଯାଅ, ଚାଦର ଢାଙ୍କି ହୁଅ, ଥଣ୍ଡା ଲାଗୁଛି, ଦେହ ଖରାପ ହେ। ଚାଦର ଢାଙ୍କି ହୁଅ, ମୁଇଁ ଢାଙ୍କି ହେଇଛେ ଯେମିତି। ଚାଦର ଢାଙ୍କି ହୁଅ ଗୋ, ମୁଇଁ ଯେମିତି ଢାଙ୍କି ହେଇଛେ, ଥଣ୍ଡା ଲାଗିଆ ନାଇଁ ତ। ହଇ, ଉଢ଼େଇ ହୁଅ।
ବସଲି ଏ ତୋର ଖାଲି ଛିଡ଼ି ଗଲା ମିଟି ଲାଗିଲା। ହେଇ ତୋର ଆଜ ଶାଶୁ ତ ଚାଉଳ ବାଛି କରି ପହଞ୍ଚେଇ ଦେଲା।
ବୁଢ଼ୀ କହୁଛି ଆଉ ଗୋଟେ ବୁଢ଼ୀ ନାମରେ ଯେ ତୋର ଆଇ ଶାଶୁ ତ ମକେ ଚାଉଳ ବାଛିକିନା ପଠେଇ ଦେଲା, ସେଇଲାଗି ସିଏ ବସି ବସି ଚାଉଳ ବାଛିକିନା ଆଉ ଗୋଡ଼ ହାତ ବଥା କରିଛି ଆଜି। ହଁ, ଯାଉ, ଦୁଇ ସମଧଣି ଘଷାଘଷି ହବ ଏଇନା। ତୁମେ ତ ଶିଖେଇଦେଲ କେମିତି ଦେଖିବଟା। ଆଇ ତାର ଆମ୍ବ ଛଡ଼ଉଛି, ଆମସଳା ହବ ସେଇଟା। ଦିନ ବେଳେ ଶୋଇ ନାହିଁ। ମୁଁ ଯାଇଛି ସେପଟେ ବେଳେ ବାଡ଼ି ପଟେ, ମୁଁ ଦେଖୁଛି, କହୁଛି କିଏ ଗୋଟେ ଆସିକି ଆମ୍ବ ନେଇଯାଉଛି। ଦେଖିଲା ବେଳେ ଆଇ ଯାଇକି, ଆଇ ବୁଢ଼ୀ ଲଗେଇଛି ଆମ୍ବ ତାର ବୋହିକି ଆସିଛି। ହଁ, 3ଟା ବାଜିଥିଲା, ମୁଇଁ ତ ବାହାରିଲି ସେତେବେଳେ ଆଉ।
ଦୌଡ଼େଇଲି।
ହୁଁ ହୁଁ
ଦୌଡ଼େଇକି ରଖିଲି।
ହଁ, ଆମସଳା କରିଦେଲେ ଭଲ ହବ ଗା, ଏ ପାଚିଛି ଗା। ବଢିଆ ବାସୁଛି ଯେ ମତେ ତ ଖାଇତେ ନାହିଁ। ଶୁଙ୍ଘିକି ନାନୀ ଦିନ ଯିବ। ନାଇଁ ଖାଇବି, ନାଇଁ ଖାଇବି, ଚିନ୍ତା ନାଇଁ କର। କିଟା ଗୋ?
ଆଖି ଅନ୍ଧ ହେଲା ତ ହେଲା, ଏଇ କାନ ଗାରେ ଶୁଣି ନାଇଁ ଭାଇ।
କାନଗାରେ ଆମେ କଥା ହଉଥିଲୁ, ମେସିନ୍ ଗୋଟେ ଆଣିଦେବା ତୁମର ନାତିଆ ସାଙ୍ଗରେ।
ସେମିତି ବେଟି କାନ ଗାରେ ହେଲେ ମୋର ଟିକେ ଶୁଣତି ହେଲେ।
ମେସିନ୍ ଗୋଟେ ଆଣିଦେବା ରୁହ ଶୁଣବାର। ହଇ, ଆମେ ତାର ବାପା ସାଙ୍ଗେ କଥା ହଉଥିଲୁ ଯେ ଏଇ ତ ବନ୍ଦ କରୁଛି ବେଳେ କାହିଁ ଯିବ କୁହ ନା। ଆଉ ଏଇ ବାବୁ ହେଲା ବେଳେ
ସେଦିନ ଡର ନି ଲାଗିଗଲା ଲୋ ହାଇ ହାଇ। ଆଗେ ଦିନ ନେଲେ ଡାକ୍ତରଖାନା, ପଛେ ଦିନ ନେଲେ ଦାଦା ଛୁଆକେ ଯେ।
ଦାଦା ଛୁଆ ନାଇଁ, ମୋର ଜୋର କହିକିନା ସେଦିନ ଜରେଇଥିଲି, ଆଜ ତ ଉଠିছে ବିଛଣାରୁ।
ହଇ, 2 ଦିନ ଘୁଘୁରୁ କରିଥିଲେ ଯେ ନାଇଁ ନା ଲୋ, ଗରମ ପାଣିରେ ଖାଲି ଧୁଇ ଧୁଆ 2 ଦିନ ହେବେ ନା।
ଏକ୍ସିଆଟା ଥିଲା ବେଳେ ମୁଇଁ କହିଲି ଆଉ ସେଦିନ ବି ନାଇଁ ଗାଧବି।
ଗରମ ପାଣି।
ଗରମ ପାଣିରେ ନି ଗାଧବି ଗୋ, ଥଣ୍ଡା ପାଣି ନାଇଁ ଗାଧେ।
କନା ଗାମଛା ଗୋଟେ ଭିଜେଇବେ ଆଉ ସେଇଟାରେ ଟିକେ ଚିପୁଡ଼ି ଦେଇକରି ଆଉ ଗୋଟାଟା ପୋଛି ହେବେ।
ହଁ, ସେମିତି ନି କରିବେ।
ମୁଁ ପରା ଠିକ ତତଲା ପାଣିଟାରେ ହେଲେ ଟିକେ ଭଲ ଲାଗିବ ନାଇଁ ହେଲେ ତ ଖାଲି
ହୁଁ ହୁଁ ଚେଙ୍କ ଚେଙ୍କ କରେଇ ଦେଗା।
ଉଠି ପାରେ ନାଇଁ, ଖାଲି କଟ କଟ କରେ ମୁଁ ତ।
କ'ଣ ଅର୍ଡ଼ର ଦେଉଛ କଷ୍ଟମରକୁ? କଷ୍ଟମର କ'ଣ ଡିମାଣ୍ଡ କରିଛନ୍ତି? କଷ୍ଟମର କ'ଣ ଡିମାଣ୍ଡ କରିଛନ୍ତି? କ'ଣ ଖାଇବେ କହୁଛନ୍ତି?
ମାଜିବା ପାଇଁ, ମାଜିବା ପାଇଁ ମୁଁ ମାଜିଦିଏ, ମୁଁ।
କଷ୍ଟମର କଣ ଖାଇବେ ବୋଲି କହିଛନ୍ତି ଝିଅ?
ଆଉ ତିନିଟା ଅଛି ମାଡ଼। ହଉ ହଉ, ଦେଖି ଭାଷା ହଉ।
ପଚାରିକି ଆସୁଛି।
ଅଧା କାଇଁ?
କଷ୍ଟମର କଣ କହୁଛନ୍ତି?
ସୁପ୍ ନାଇଁ, ଚାଇ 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 ଦରକାର। ଚलो ମୁଁ ଚାଇ ବନାଏ। ଏଇଟା ହେଲା ଗ୍ଲାସ ଗ୍ଲାସକୁ ଗ୍ଲାସ।
ନାଇଁ, ଗୋଟେ ହିଁ ଅଛି ନା, ଦୁଇଟା। ଗୋଟେ ବ୍ୟାଗ୍ ବନେଇବ, ଗୋଟେ
କପ୍ ବନେଇବ।
କପ୍ ତ ଆଗରେ ହିଁ ଅଛି ନା ଦୁଇଟା। ପାଣି ଟିକେ ଦରକାର।
ଆରେ, ଏଇଟା ହେଲା ପିଇବାର ପାଣି, ଏଇଟା ହେଲା ପିଇବାର ପାଣି।
ହଉ।
ହଉ।
ଦେଖା।
ଆଚ୍ଛା, ମୁଁ ଚାଇ ବନେଇବା। हम देख रहे हैं।
ଆମର ଏଇଠି ଏତିକି ରସୁଣ ଚାଷ ହେଇଛି, ଏକା ପୁରା ବର୍ଷ ସାରା ହେଇଯାଏ। ପିଆଜ ତଳେ ଅଛି ନା। ଏଇଟା ଆମର ବଡ଼ ଘରଟା। ଏଇଠି ସବୁ ଧାନ ଇଏ ଅଛି ତ ଏଇଠି ଅନ୍ଧାର ଅଛି। ଅନ୍ଧାର ଘରେ ସବୁ ଜିନିଷ ଭଲ ରୁହେ, ଲାଇଟ୍ କମ୍, ଥଣ୍ଡା। ଇଆଡ଼େ ରସୁଣ, ପିଆଜ ଏମିତି ଗୁନ୍ଥା ହେଇକି ବେଣି ବେଣି ହେଇକି ଆମର ରଖା ହେଇଥାଏ। ଆହୁରି ଏଠି ତଳେ ଅଛି ନା, ରୁହ। ଏଠି ଦେଖାଯିବ। ଏଇଠି ଅଛି ପିଆଜ, ଯେତିକି ଦେଖାଯିବ ଦେଖେଇଦେବି। ଏଇଠି ଆମର ପିଆଜ ଏଇଗୁଡ଼ା, ଆହୁରି ସେପଟେ ଆହୁରି ଅଛି ଆଳୁ ପିଆଜ, ଏପଟେ ପିଆଜ। ଆଳୁ ଗୁଡ଼ା ଆମେ ଖାଇସାରିଛୁ, ସେ ଆସିଲା ବେଳେ ହିଁ ଆଳୁ ବନି ସାରିଥିଲା। ଚલો। ହଁ, ଘରକୁ ବାହାରିଛୁ। ବାବୁ କାଖ ହେଇଛି ତା ନାନା ସହିତ। ଚୁପ୍ ହେଇଗଲା ନାଇଁ, କାନ୍ଦୁଥିଲା ନାନା କାକୁ। ଚଲ ଚଲ, ସବୁ ପିଇସି କାଖ ବି ହେଇଯାଏ ଟିକେ। ଖାଇତେ ଖୋଜୁଛି ଗୋ, ସିଆଡ଼େ ସାଇଡ୍ ହେଇଗଲା ଭଳିଆ।
ଭାବୁଛି ମକେ ସାଇଡ୍ ହେଲେ ମିଳେ, ସାଇଡ୍ ହେଇଗଲେ ତାକୁ ମିଳେ ଜାଣିଛି। ଯିବାର ଇଚ୍ଛା ନାହିଁ ଯେ।
ଯାଉନି ଦବ ବାବୁକେ ଟିକେ କାଖ କରିବ।
ଦାଦା ପଳେଇବୁ।
ବାବା ପଳେଇ ଆସିନି।
ସୁନାଟା ସୁନାଟା।
ଟିକେ ବଡ଼ ହେଇକି ଆସିବି, ଚିହ୍ନି ପାରୁଥିବି କହୁଛି।
କେବେ ଆସିବୁ? ମୁଁ ତ ଦେଖୁଛି, ମୁଁ ତ ଦେଖୁଛି ଧାନଟା। ଫଟୋ କରୁଛି କିରେ ମା?
ହଁ ଗୋ, ରଖିଦେଇଥିବି, ବାବୁର ସାଙ୍ଗରେ ଥିବ।
ଫଟୋଟା ନେଇଯିବେ ନାଇଁ ହାଟି ଫୋନଟା, ଆଉ କେତେବେଳେ ଦେଖିବୁ ବାବୁକେ? ହଁ।
ହଁ, ମୁଁ ବାହାରେଇକିନା ଦେବି।
ନାଇଁ କହିବ ତୋକେ, ନାଇଁ କହି।
ଭିଡ଼ିଓ କଲ୍ କରିବା ବେଳେ ଦେଖିବା।
ହଇ ହଇ, ଫୋନ କରିଦେବ, ଡାକିଦେବ।
ବେଳେ ଦେଖେଇଦମୁ।
ହଁ, ଏଇଟା ମାମା, ଏଇଟା।
ହଉ, ଉଠାଅ ନା ଟିକେ, କାନ୍ଦିଆ କିଟା ହେ।
ମାମା।
ହଁ। କୋଉଠି? ଆମେ ଆମେ ଘରୁ ବାହାରି ଯାଇଛୁ, ଯଶୀପୁର ଯାଉଛୁ ମୋ ବାପ ଘରକୁ। ଏଠି ବି ସମସ୍ତଙ୍କ ମନ ଦୁଃଖ, ମା ବି କାନ୍ଦ କାନ୍ଦ ହେଉଥିଲେ, ବାପାଙ୍କର ବି ମନ ଦୁଃଖ। କାହିଁ ଘରେ ଥିଲା ମାନେ ଛୁଆ ଦୁଇଟା ଯାହା ହେଲେ ବି ଟିକେ ଭଲ ଲାଗେ, ଆମକୁ ବି ଭଲ ଲାଗେ, ଯେହେତୁ ସେମାନେ ଟିକେ ଖେଳି ବୁଲନ୍ତି। କାହିଁ ବୟସ ହେଇଗଲା ବେଳେ ଏବେ ବାପା ବି ରିଟାୟାର୍ଡ଼ କରିଛନ୍ତି, ସେ PT teacher ଥିଲେ, ଘରେ ହିଁ ରହୁଛନ୍ତି। ତ ସବୁବେଳେ ଘରେ ରହିଲା ବେଳକୁ ଆଉ ମନ କେତେ ଭଲ ରହିବ? ଆଉ ପିଲା ଦୁଇଟା ଥିଲେ ଯାହା ହେଲେ ଟିକେ କାନ୍ଦିଲେ ୟାକୁ ଟିକେ ଧରିବେ, ଝିଅକୁ ଟିକେ ଏପଟ ଟିକେ ସେପଟ ଟିକେ ବୁଲେଇକି ଆଣିବେ। ବୁଢ଼ୀ ମା ବି ମନ ଦୁଃଖ କରୁଥିଲା। ତାପରେ କାକା କାକି ସବୁ ଆସିଛନ୍ତି ଗତକାଲି ହିଁ, ତ ମୋ ସେ ଦିଅର ଆଉ ନଣନ୍ଦ ଆସିଛନ୍ତି 2 ଜଣ। ଝିଅ ବି ଖେଳିଲା, ତା ବି ମନ ଦୁଃଖ ଆସିଲା ବେଳକୁ ବସିଛି ଚୁପଚାପ। ସେଇଥିପାଇଁ ପଛପଟେ ଆମକୁ ବି ଜମା ଭଲ ଲାଗୁନି। ଘରକୁ ଆସିଲା ବେଳେ ଯେତିକି ମାନେ ଖୁସି ଲାଗେ ରହିବା ସମୟଟା, ଗଲାବେଳେ ନିହାତି ଭାବରେ କାନ୍ଦ କାନ୍ଦ ଲାଗେ। କାହିଁ ବାପା ମାଆଙ୍କୁ ଦେଖିଲା ବେଳେ ଆମେ ସିନା ହଁ ଛୁଆ ଦୁଇଟାକୁ ପାଖରେ ଅଛୁ କହିକି ଏତେ ଜଣା ପଡ଼େନି, ବାହାରି ଆସିଲା ପରେ ଥରେ ହେଲେ ଘରଟା ପୁରା ଖାଁ ଖାଁ ହେଇଯାଏ। ଛୁଆ ଲୋକ ହିଁ ସେମିତି, ଯୋଉଠି ଯିବେ ପୁରା ମାନେ ଚହଳ ପକେଇଦେବେ, ନହେଲେ ପୁରା ଘର ଖାଁ ଖାଁ। ଆଉ ଦରକାର ଅଛି ତ ଯିବା ପାଇଁ ପଡ଼ୁଛି। କାଫି ଟାଇମ୍ ଆମେ ଯେମିତି ଆଗରୁ ଇଏ ଡ୍ୟୁଟିରେ ରହୁଥିଲେ ବି ଆମେ ଆସିକି ଘରେ ରହୁ, ସେତେବେଳେ ଝିଅ ଛୋଟ ଥିଲା। ତ ମୁଁ ଗୁଜୁରାଟରୁ ବି ଯେତେବେଳେ ଆସେ ଏକା ନେଇକି ପଳେଇ ଆସିଥାଏ। ଆମେ ଘରେ ବହୁତ ସମୟ ରହୁ, ଭଲ ଲାଗେ, ସମସ୍ତେ ସାଙ୍ଗରେ ଟିକେ ଥାଉ। ଏଇଥର ଟିକେ କମ୍ ସମୟ ରହିବାଟା ହେଲା, ମୋ ଦେହ ଟିକେ ଖରାପ ରହିଲା। ଏଇଠି ବି ଆସିକି ଏଇ ପୁଅ 21ରେ ବି ଟିକେ ଜ୍ୱର ହେଇଗଲା 2 ଦିନ, ମୁଁ ଉଠି ପାରିଲିନି। 2-3 ଦିନ ଜ୍ୱରରେ ବି ତ ଟିକେ ଯେଉଁ ଘର ଲୋକମାନଙ୍କ ସହିତ ବସିକି ଟାଇମ୍ ଟିକେ ସ୍ପେଣ୍ଡ କରି ହୁଏ, ସବୁ କଥା ଟିକେ ଡିସ୍କସନ୍ କରି ହୁଏ, ସେଇ ଜିନିଷଟା ହେଲାନି, ନହେଲେ ଆଉ ଟିକେ ଖୁସି ଲାଗିଥାନ୍ତା। ମୋ ନଣନ୍ଦ ସେ ତ କହିପାରନ୍ତିନି, କିନ୍ତୁ ମନ ଦୁଃଖ କରନ୍ତି ବହୁତ। ଭାଉଜ କେବେ ଆସିବ ପୁଣି କହିବେ। ସେ ସବୁବେଳେ କହିବେ ଆଉ ଇଏ ଝିଅର ଜନ୍ମଦିନକୁ ଆସିବ କି କହିକି। ଆମେ ଜନ୍ମଦିନ ଏଇଠି ତାର ସବୁବେଳେ ପାଳନ କରୁଥିଲୁ, ହେଲେ ଏଇ ଯିବା ଆସିବା ପ୍ରୋବ୍ଲେମ୍ ହେଇକି ଏବେ ତ ବାହାରେ ହିଁ ରହୁଛୁ, ସେଇ ହିସାବରେ ବାହାରେ କରୁଛୁ। ଦେଖିବା, ଏ ପୁଅର ଟାଇମ୍ରେ ଭାବୁଛୁ ସବୁ ଦେଖିବା, ତା ଯେତେବେଳେ ବର୍ଷିକିଆରେ ଏକାଥରେ ଜନ୍ମଦିନରେ ଏକୋଇଶାର ବି କରିବା କହିକି, ଯଦି ସବୁକିଛି ଠିକ୍ ରହିଲା, ଯେମିତି ଆମର କରୋନା ନହେବ ସେଇ ହିସାବରେ। ଠିକ୍ ଅଛି, ମନ ବି ଭଲ ଲାଗୁନି। ଏବେ ଆମେ ଘରକୁ ତ ବାହାରିଛୁ, ଇଏ ବି ଡ୍ରାଇଭ୍ କରୁଛନ୍ତି ଏପଟେ, ଝିଅ ପଛରେ ଅଛି। ଠିକ୍ ଅଛି, ପୁଣି ବାପ ଘରେ ପହଞ୍ଚିକି ଆଉ ଥରେ ଅଲଗା ଭିଡ଼ିଓ ଦେଖାହେବ।